ଉମରକୋଟରେ ତାଲୁକ ଲିଗାଲ ସର୍ଭିସେସ କମିଟି ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଉମରକୋଟରେ ତାଲୁକ ଲିଗାଲ ସର୍ଭିସେସ କମିଟି ତରଫରୁ ଉମରକୋଟ ମା ଗୃହରେ ଉମରକୋଟ ବିଚାର ବିଭାଗ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଗିରିଜା ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉମରକୋଟ ସିଭିଲ ଜଜ୍ ଶ୍ରୀ ଚିନ୍ମୟ ପାଢ଼ୀ, ଉମରକୋଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ଇପ୍ସିତା ଭୋଇ, ମା ଗୃହର ଅଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଜନାବ କାଜମ ମଦାନୀ, ସଭ୍ୟ ଶ୍ରୀ ଅଶୋକ ପାଢ଼ୀ, ମହିଳା ଡାକ୍ତର ପୁନ୍ନାନା ସ୍ୱାତି ତଥା ତାଲୁକ ଲିଗାଲ ସର୍ଭିସେସ୍ କମିଟିର ଅନେକ ଓକିଲ ଯୋଗ ଦେଇଥିଲେ। ଜଜ୍ ତଥା ମ୍ୟାଜିଷ୍ଟ୍ରେଟ୍ ଆଇନରେ ଥିବା ସ୍ତ୍ରୀ ଲୋକଙ୍କ ପ୍ରତି ଘରୋଇ ହିଂସା, ମହିଳା ଲିଙ୍ଗ ନିରୂପଣ ନିଷେଧ ଆଇନ, ମହିଳା ଶିଶୁମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଇତ୍ୟାଦିର ଆଇନର ଦିଗ ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ ତଥା ମହିଳା ଡାକ୍ତର ପି ସ୍ୱାତି ଗର୍ଭବତୀ ମାଆମାନଙ୍କର ସ୍ୱାସ୍ଥ୍ୟ ବିଭାଗ ଦିଗରେ ବିସ୍ତାର ପୂର୍ବକ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଶ୍ରୀ ଅଶୋକ ପାଢ଼ୀ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।